କେନ୍ଦୁପତ୍ର ଉପରେ 18% ଜିଏସ୍ଟି ନେଇ ଗରିବ ଆଦିବାସୀଙ୍କ ଉପରେ ଦାଉ ସାଜୁଛି କେନ୍ଦ୍ର, ଯାହାକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ସମୟରେ ଓଡ଼ିଶା ସରକାର ଓ ଆଦିବାସୀମାନେ ଦାବି କରିଆସୁଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ରର ବିଜେପି ସରକାର। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁ ପରେ କ୍ଷତି ସହି ଆସୁଛନ୍ତି କେନ୍ଦୁପତ୍ର ତୋଳାଳି। ସେପଟେ କେନ୍ଦୁପତ୍ର ଶ୍ରମିକଙ୍କ କଷ୍ଟ ଲାଘବ ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିପୁଳ ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି ରାଜ୍ୟ ସରକାର। ମାତ୍ର ବର୍ଷକ ମଧ୍ୟରେ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧାଳୀଙ୍କୁ 250 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବୁଧବାର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ବୋନସ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିବା ପରିବର୍ତ୍ତେ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ, ଯାହା ତାଙ୍କ ଦଳ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ର ସରକାର ଜିଏସ୍ଟି ଉଚ୍ଛେଦ ନେଇ କୌଣସି ପଦକ୍ଷେପ ନେଉନଥିବା ବେଳେ କେବଳ ଚର୍ଚ୍ଚାରେ ରହିବା ପାଇଁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଓଡ଼ିଶା ସରକାରଙ୍କୁ ଶ୍ରୀ ପୁରୋହିତ ସମାଲୋଚନା କରୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ସଞ୍ଜିତ ମହାନ୍ତି। ଯଦି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସତରେ ଶ୍ରୀ ପୁରୋହିତଙ୍କର ଟିକେ ବି ଦରଦ ଥାଏ, ତେବେ ଅଯଥା ରାଜନୀତି ନ କରି 18% ଜିଏସ୍ଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଉପରେ ଚାପ ସୃଷ୍ଟି କରନ୍ତୁ ବୋଲି କହି ତେର୍ଛା ବାଣ ମାରିଛନ୍ତି ଶ୍ରୀ ମହାନ୍ତି। ଜିଏସ୍ଟି ଫେରସ୍ତ ପାଇଁ ଗତ ସାଧାରଣ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ହେଲେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଫେରସ୍ତ କରିନଥିବା ବେଳେ ପାଖାପାଖି 270 କୋଟି ଜିଏସ୍ଟି ଆକାରରେ ନେଇସାରିଲେଣି, କିନ୍ତୁ ଟଙ୍କାଟିଏ ବି କୌଣସି କଲ୍ୟାଣମୂଳକ ଯୋଜନାରେ କେନ୍ଦୁପତ୍ର ଶ୍ରମିକଙ୍କୁ ଦେଇନଥିବା ଅଭିଯୋଗ ହୋଇଆସୁଛି। ହେଲେ ପ୍ରସଙ୍ଗରୁ ଦୂରରେ ରହି ରାଜ୍ୟ ବିଜେପି ରାଜନୀତି କରୁଥିବା ବେଳେ ଶ୍ରୀ ପୁରୋହିତ ମଧ୍ୟ ରାଜ୍ୟବାସୀଙ୍କୁ ଭ୍ରମିତ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।